ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମେ ଦେଖିବା ଯେଉଁଟାକି ଆମର ECC day ବା ଅଙ୍କୁର ଦିବସ। ଆମର ଯେଉଁ ECC ଡେଟି ରହିଛି 19 ତାରିଖର, ଏପ୍ରିଲ 19ର। ତ ଆଜି ଆମେ ECC ଡେର ଯେଉଁ ରେଜୁଲେସନଟି ରହିଛି, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆମର ଆଲୋଚନା ହୋଇଛି ECC ଡେକୁ ନେଇକି ବା ଅଙ୍କୁର ଦିବସକୁ ନେଇକି ରେଜୁଲେସନଟି 2 ତାରିଖର। ତ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିନିଅନ୍ତୁ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆମର ଯେଉଁ ରହିଛି ବୈଠକର ବିବରଣୀ ବା ରେଜୁଲେସନଟି, ଅଦ୍ୟ ତା 19/4/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଅଭିଭାବକ ଯାଞ୍ଚ କମିଟି ମେମ୍ବର, NM ଦିଦି, ଆଶା ଦିଦି, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମର ଆଲୋଚ୍ୟ ବିଷୟ ରହିଛି ଆସ ଖେଳଣାରେ ଖେଳିବା, ବିଭିନ୍ନ ଖେଳଣା ଦ୍ୱାରା ଶିଶୁ ବିକାଶ। ଆଦ୍ୟ ଶୈଶବ ଅବସ୍ଥାରେ ଶିଶୁମାନେ ଅତ୍ୟନ୍ତ ଖେଳପ୍ରିୟ। ସେମାନେ ଖେଳ ମାଧ୍ୟମରେ ଅନେକ କଥା ଖୁବ୍ ଶୀଘ୍ର ଶିଖିଥାନ୍ତି। ଖେଳ ଦ୍ୱାରା ସେମାନଙ୍କର ଶାରୀରିକ, ବୌଦ୍ଧିକ, ଭାଷାଗତ, ସାମାଜିକ ଓ ଆବେଗିକ ବିକାଶ ହୋଇଥାଏ। ସେମାନେ ଖେଳ ଓ କାର୍ଯ୍ୟକଳାପ ମାଧ୍ୟମରେ ଅଧିକ ଶିଖିଥାନ୍ତି। ସେଥିପାଇଁ ଶିଶୁକୁ ବିଭିନ୍ନ ପ୍ରକାରର ଖେଳଣା ଦେବା ଉଚିତ। ଖେଳଣା ଯେ ଯେମିତିକି ଆମର କେବଳ ଖେଳିବାରେ କାମରେ ଲାଗେ ନାହିଁ, ତାହା ନୁହେଁ। ଯେପରିକି ଗୁରୁ ଶିଷ୍ୟଙ୍କ ବହି ଦ୍ୱାରା ବିଭିନ୍ନ ଶିକ୍ଷା ଦେଇଥାନ୍ତି, ସେହିପରି ଖେଳଣା ଦ୍ୱାରା ଶିଶୁ ବିଭିନ୍ନ ଶିକ୍ଷା ପାଇଥାଏ। ଖେଳଣାରେ ଖେଳିବା ଦ୍ୱାରା ଶିଶୁର ଶାରୀରିକ, ମାନସିକ ତଥା ଭାବନାତ୍ମକ ଯେଉଁଟାକି ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତ ଦେଖନ୍ତୁ, ଯେମିତିକି ଆମର ଖେଳଣା ଚୟନ କରିବା ସମୟରେ ଆମକୁ ଏପରି ଖେଳଣା ଚୟନ କରିବାକୁ ହେବ, ଯାହାଦ୍ୱାରା ଶିଶୁର ବିକାଶରେ ସାହାଯ୍ୟ କରିବ। ସବୁ ଖେଳଣା ଶିଶୁର ବିକାଶରେ ସାହାଯ୍ୟ କରେ। ଏହା କିଛି ନା କିଛି ସନ୍ଦେଶ ଦେଇଥାଏ। ଖେଳଣାରେ ମିଶିମିଶି ଖେଳିବା ଦ୍ୱାରା ସାମାଜିକ ବିକାଶ ହୁଏ। ଏହାଦ୍ୱାରା ଶିଶୁଟିର ସାଙ୍ଗସାଥି ହୋଇଥାନ୍ତି। ଯେତେବେଳେ 2 ମାସରୁ 3 ମାସର ଶିଶୁ ନିଜ ହାତ ଦ୍ୱାରା ଛୋଟ ଖେଳଣା ଯେପରି ଧରିବାକୁ ଚେଷ୍ଟା କରେ, ଖେଳଣାର ରଙ୍ଗ ଦ୍ୱାରା ଆକୃଷ୍ଟ ହୋଇଥାଏ। ଏହାଦ୍ୱାରା ଶିଶୁର ଅଙ୍ଗଚାଳନା, ଚକ୍ଷୁ ଚାଳନା ଦ୍ୱାରା ସୂକ୍ଷ୍ମ ମାଂସପେଶୀର ବିକାଶ ହୁଏ। ନିଜର ସମସ୍ତ ଇନ୍ଦ୍ରିୟକୁ କାର୍ଯ୍ୟରେ ଲଗାଏ। ସେହିପରି ଶିଶୁଟି ବସୁଥିବା ବେଳେ ଇଟା ଆକୃତି କିମ୍ବା ଗୋଲ ଆକୃତି ଛୋଟ ଛୋଟ ବଲ୍, ଯେମିତିକି ବଲ୍ କିମ୍ବା ଗିନା ଦେଲେ ସେ ସେଥିରେ ଖେଳିବା। ଏହା ବିଭିନ୍ନ ରଙ୍ଗର ହୋଇଥିବା, ଯେମିତିକି ଏହି ଖେଳଣା ଦ୍ୱାରା ଯେପରି ଶିଶୁକୁ ଆଘାତ ହେବ ନାହିଁ। ଏହି ଖେଳଣା ଦ୍ୱାରା ଶିଶୁଟି ଶବ୍ଦ ବିଷୟରେ, ଆକୃତି ବିଷୟରେ ଜାଣିପାରେ। ଶିଶୁଟିର ବୌଦ୍ଧିକ ବିକାଶ ହୁଏ। ଯେତେବେଳେ ଆପଣ ଖେଳଣାର ଚୟନ କରୁଛନ୍ତି, ଏହା ବିଶେଷ ଭାବରେ ଧ୍ୟାନ ଦେବେ ଯେ ଯେପରି ଖେଳଣାଟିର ରଙ୍ଗ ଛାଡ଼ୁନଥିବ, ଏହା ପ୍ଲାଷ୍ଟିକରେ ତିଆରି ହୋଇନଥିବ। ଏହାଦ୍ୱାରା ଶିଶୁଟିର କୌଣସି ଯେପରି କ୍ଷତି ନ ହୁଏ। ଏହା ବେଶୀ ଦାମ ମଧ୍ୟ ଯେପରି ନ ହୋଇଥିବା ଦରକାର। ବଲ୍ରେ ଖେଳିବା ଦ୍ୱାରା ଶିଶୁର ଶାରୀରିକ ବିକାଶ ହୁଏ। ଯେଉଁ ଖେଳଣା ଦ୍ୱାରା ଶିଶୁ ଦୌଡ଼ିବ, ଧରିବ, ସେପରି ଖେଳଣା ଦ୍ୱାରା ଶିଶୁର ଚକ୍ଷୁର କାର୍ଯ୍ୟ ବଢ଼ିଯାଏ। ଏହାଦ୍ୱାରା ସୂକ୍ଷ୍ମ ମାଂସପେଶୀର ବିକାଶ ହୁଏ। ଏହି ବଲ୍ ଆପଣ କପଡ଼ା ଦ୍ୱାରା ମଧ୍ୟ ତିଆରି କରିପାରିବେ। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ କାଠି, ମାଟି, କାଠ, କାଗଜ, ତୁଳା, କପଡ଼ା, କାର୍ଡ଼ବୋର୍ଡ଼ ଦ୍ୱାରା ମଧ୍ୟ ଶିଶୁ ନିମନ୍ତେ ସୁନ୍ଦର ସୁନ୍ଦର ଖେଳଣା ସବୁ ତିଆରି କରିପାରିବେ। ଏବେ ଦେଖାଯାଉଛି ଯେ ଅଭିଭାବକମାନେ ଶିଶୁଙ୍କୁ ଖେଳଣା ନ ଦେଇ ମୋବାଇଲ ଦେଇ ନିଜ କାମରେ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ଶିଶୁର କଳ୍ପନା କରିବାର ଶକ୍ତି ଓ ରଚନାତ୍ମକ ଶକ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଶିଶୁକୁ ଭିଡ଼ିଓ ଗେମ୍ ଓ ଇଲେକ୍ଟ୍ରୋନିକ୍ ଖେଳଣା ଠାରୁ ଦୂରେଇ ରଖିବା ଉଚିତ। ମନୋବୈଜ୍ଞାନିକଙ୍କ ମତରେ ଶିଶୁଟି ଖେଳ ଓ ଖେଳଣା ଦ୍ୱାରା ଶିଶୁଟିର ଭଲ ଭାବରେ ବିକାଶ ହୋଇଥାଏ। ସଭା ଶେଷରେ ସମସ୍ତ ଅଭିଭାବକ ଓ ଗ୍ରାମବାସୀମାନେ ମିଶି ଖେଳଣା ପ୍ରସ୍ତୁତ କଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏ ଥିଲା ଆମର ଯେଉଁ ECC day ବା ଅଙ୍କୁର ଦିବସ 19 ତାରିଖ ଯେଉଁ ରେଜୁଲେସନଟି। ତ ସମସ୍ତେ ଲେଖିନିଅନ୍ତୁ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।